ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ପ୍ରିୟଙ୍କା, ଦିବାକର ଏବଂ ଶକ୍ତି ସ୍ୱରୂପା। ପଞ୍ଚମ ଦଳରେ ଅଛନ୍ତି ସୁରଜ, ପ୍ରଭାତ ଏବଂ ଅମରେଶ। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆମମାନଙ୍କର ଅନୁରୋଧ ରକ୍ଷା କରି ଅତିଥି ଆସନ ଅଳଙ୍କୃତ କରିଛନ୍ତି ବରେଣ୍ୟ ପ୍ରତିଭା ବସନ୍ତ ମହାନ୍ତି। ବସନ୍ତ ଭାଇ ନମସ୍କାର। ଏବଂ ନାରାୟଣ ସିଂ, ନାରାୟଣ ଭାଇ ନମସ୍କାର। ଗୀତନାଟ୍ୟ ଅଧ୍ୟାୟ ଦର୍ଶକମାନଙ୍କର ବହୁ ପସନ୍ଦ ହେଇଛି। ଆପଣମାନଙ୍କର ଉପସ୍ଥିତି ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କରିଛି। ଏ ଅଧ୍ୟାୟ ମଧ୍ୟ ଆହୁରି ପ୍ରୋତ୍ସାହିତ କରିବ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଦୟା କର ଜନନୀ ଗୋ, କୃପା ଢାଳି ଦିଅ। ଦୟା କର ଜନନୀ ଗୋ, କୃପା ଢାଳି ଦିଅ। ପାପନାଶୀ ଜଗତକୁ, ପାପନାଶୀ ଜଗତକୁ ପୁଣ୍ୟ ପଥେ ନିଅ। ଦୟା କର ଜନନୀ ଗୋ, କୃପା ଢାଳି ଦିଅ। ଦୟା କର ଜନନୀ ଗୋ, କୃପା ଢାଳି ଦିଅ। ଦୟା କର ଜନନୀ ଗୋ, କୃପା ଢାଳି ଦିଅ। ଅନ୍ତ ଅକ୍ଷର ବାହାରି ଆସିଲା ଅ। ଆଜି ଏଇ ଅକ୍ଷର କିଏ ଖେଳିବେ? ଅଧ୍ୟାୟ ଆଜି କିଏ ଆରମ୍ଭ କରିବ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନଟି ଭଲ କରି ଶୁଣ। ଏମିତି ଏକ ଜିନିଷ, ଏମିତି ଏକ ଜିନିଷ ତମେ ଯେତେ ଯତ୍ନରେ ରଖିଲେ ବି ବର୍ଷକ ପରେ ଆଉ କାମରେ ଲାଗେନି। କିଏ କହିପାରିବ? ହାତ ଟେକିବ। କଣ ଏଇ ଟିକେ ଏମିତି କଣ ଗୋଟେ କଣ ପ୍ରିୟଙ୍କା? ନାଇଁ, ଖାଲି ହାତ ଉଠେଇଦେଲା। ଓକେ, ପଞ୍ଚମ ଦଳ।
Sir, calendar.
Calendar, ଏକଦମ ଠିକ ଉତ୍ତର। ବର୍ଷକ ପରେ ଆଉ କିଛି କାମରେ ଲାଗେ ନା, ଯେତେ ଯତ୍ନରେ ରଖିଲେ ବି। ଅକ୍ଷର ଭଜନ ଆରମ୍ଭ କରିବାର ସମୟ ଏବେ।
ଅମ୍ବେ ମାହେଶ୍ୱରୀ ପାଇ ତ କରୁଣା ବାରି, ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି। ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି। ଜାଣେ ନାହିଁ ଭକ୍ତି ନାହିଁ ମୋର ଶକ୍ତି, ତଥାପି ପୂଜିବି ମୁହିଁ। ତୋ ଦୟା ହୋଇଲେ ଭବ ସାଗରୁ ତରିବି ତରିବି ମୁହିଁ। ମାଲୋ ମାହେଶ୍ୱରୀ ପାଇ ତ କରୁଣା ବାରି, ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି। ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି।
ଆଚ୍ଛା, ଅମ୍ବେ ମାହେଶ୍ୱରୀ, ଅକ୍ଷର ପାରି ଆଉ ର ଅକ୍ଷର ବାଜି। ମଧ୍ୟମ ଦଳ, ର ଅକ୍ଷର ବାଜି ଲାଗିଗଲା। ର ଅକ୍ଷରରେ ଭଜନ।
ମୁଁ ଗାଉଛି।
ତୋବାର ଅଛି।
ନାଇଁ, ମୁଁ ଗାଉଛି ରରେ।
ଓକେ।
ରଙ୍କରତନ ମୋ ରଙ୍କୁଣୀ ଧନ, ରଙ୍କରତନ ମୋ ରଙ୍କୁଣୀ ଧନ, ତତେ ନ ଦେଖି ମୋ ବିକଳ ମନ, ତତେ ନ ଦେଖି ମୋ ବିକଳ ମନ। ଗୋପନଗରୀ ତୁ କରି ଅନ୍ଧାର, ନୀଳଗିରି ଶିଖେ ତୋଳିଚୁ ଘର। ନାମ ବୋଲାଉଛୁ, ନାମ ବୋଲାଉଛୁ ଜଗମୋହନ, ଜଗମୋହନ। ରଙ୍କରତନ ମୋ ରଙ୍କୁଣୀ ଧନ, ତତେ ନ ଦେଖି ମୋ ବିକଳ ମନ, ତତେ ନ ଦେଖି ମୋ ବିକଳ ମନ।
ଆଚ୍ଛା, ର ଅକ୍ଷର ପାରି ହେଇଛି। ନ ଅକ୍ଷରରେ ବାଜି ଲାଗିଯାଇଛି ପଞ୍ଚମ ଦଳ। ନ ଅକ୍ଷରରେ ଭଜନ ନ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଜଗଦାନନ୍ଦକାରକାୟ ପ୍ରଣତାତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ସୁରଜ, ସୁରଜ, ମତେ ଅନ୍ତଃକ୍ଷର ମିଳିଗଲା ମ, ଆଉ ତମେ ବୁଝି ସାରିବଣି। ଉଠ। ଏତେ ଅଧ୍ୟାୟ, ଏତେ ଅଭିଜ୍ଞତା ହେଲାଣି, ତଥାପି ସ୍ୱର ଉପରେ ଦଖଲ। ସଙ୍ଗୀତ ବିଦ୍ୟା ସେମିତି ସୁରଜ, ଜୀବନ ସାରା ସାଧନା ପ୍ରତି ମୁହୂର୍ତ୍ତରେ ଜାରି ରହିଥିଲେ ହିଁ ସୁର ଲାଗିବ, ନହେଲେ ଟେନସନ ହେଲେ ଗଲା ବେସୁରା ଆଉ ପାତାଳି। ଏବେ 9 ଅକ୍ଷର ବାଜି ମଧ୍ୟମ ଦଳ, 9 ଅକ୍ଷରରେ।
ଗାଉଛି ଅଛି ତ? ନା ତୋର ହାତ ଅଛି ଯେ ତତେ ହାତ ପାତିବି, ନା ତୋର ପାଦ ଅଛି ଯେ ତୋର ଶରଣ ଯିବି, ନା ତୋର ହାତ ଅଛି ଯେ ତତେ ହାତ ପାତିବି, ନା ତୋର ପାଦ ଅଛି ଯେ ତୋର ଶରଣ ଯିବି, ନା ତୋର କାନ ଅଛି ଯେ ତତେ ଗୁହାରି କରିବି ଜଗା, ଚକା ଚକା ଆଖି ଦେଖି ଥକା ମାରିବି ରେ ଜଗା, ଚକା ଚକା ଆଖି ଦେଖି ଥକା ମାରିବି, ନା ତୋର ହାତ ଅଛି ଯେ ତତେ ହାତ ପାତିବି, ନା ତୋର ପାଦ ଅଛି ଯେ ତୋର ଶରଣ ଯିବି।
ନାଇଁ ଦିବାକର, ଭଲ ଗାଇଲ ତମେ ଏଇ ଗୀତଟି। ଆଉ ବ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ, ବ ଅକ୍ଷରରେ ଭଜନ।
ସାର୍, ମୁଁ ଗାଇବି।
ଓକେ।
ଅଛି ତ?
ହଁ।
ଓକେ, ବ।
ବଡ଼ ଆଶା ନେଇ ଆସିଛି ଗୋସାଇଁ, ବଡ଼ ଦାଣ୍ଡେ ଚାଲି ଚାଲି, ବଡ଼ ଦାଣ୍ଡେ ଚାଲି ଚାଲି, ବଡ଼ ଦେଉଳରେ ବଡ଼ ଠାକୁରଙ୍କୁ, ବଡ଼ ଦେଉଳରେ ବଡ଼ ଠାକୁରଙ୍କୁ ଦର୍ଶନ କରିବି ବୋଲି, ଦର୍ଶନ କରିବି ବୋଲି, ଦର୍ଶନ କରିବି ବୋଲି।
ନାଇଁ, ବ ଅକ୍ଷର ପାରି ହେଲା, କିନ୍ତୁ ମଝିରେ ବହୁତ ଅକ୍ଷର ଶ୍ରୁତି କଟିଗଲା, ସ୍ୱର କଟିଗଲା। ଅମରେଶ, ଉଠ, ପାତାଳି ଯାଅ। ଲ ଅକ୍ଷର ବାଜି ମଧ୍ୟମ ଦଳ।
ଅଛି
ଅଛି। ଲଳିତା ଲୁ ଲଳିତା ଏକି କଲୁ କହ ଲଳିତା, ଲଳିତା ଲୁ ଲଳିତା ଏକି କଲୁ କହ ଲଳିତା, ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ, ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ, ଜାଣିନ କି ମୁଁ ଦାସୀ, ଜାଣିନ କି ମୁଁ ଦାସୀ, ସିଏ ମୋ ଦେବତା। ଲଳିତା ଲୁ ଲଳିତା ଏକି କଲୁ କହ ଲଳିତା, ଲଳିତା ଲୁ ଲଳିତା ଏକି କଲୁ କହ ଲଳିତା।
ଲ ଅକ୍ଷର ପାରି ଆଉ ତ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ। ତ ଅକ୍ଷରରେ ଭଜନ ଦେଖାଯାଉ।
ସାର୍, ଆମେ ମୋତେ ତ ଏକା କରି ଛାଡ଼ି ଯାଇଛନ୍ତି କାଳିଆ ଭଳିଆ ଦୁଇ ଭାଇ, ତ ମୋ ପାଖରେ ତ ତୋର କିଛି ନାହିଁ। ତମ ପାଖରେ ଅଛି କି?
ତରେ।
ନାହିଁ।
ନା।
ତ ଆମେ କା ନେଇଯିବା।
କା କାହାକୁ ନବ?
ବସନ୍ତ ସାର୍ଙ୍କୁ କା ନେବୁ।
ବସନ୍ତ ସାର୍ଙ୍କ ପାଳି ପଡ଼ିଗଲା। ବସନ୍ତ ଭାଇ, ପିଲାମାନେ
ଏତେ ଶୀଘ୍ର, ବହୁତ ଶୀଘ୍ର ପଡ଼ିଗଲା।
ନାଇଁ, ଶୀଘ୍ର ପଡ଼ିଲା, ଆପଣ ପାରି କରିବାକୁ ପଡ଼ିବ। ବସନ୍ତ ଭାଇ, ତ ଅକ୍ଷର ହେଇଯାଉ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ନ ଯିବି।
ଯମୁନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ଆଉ ସୁନ୍ଦର ଭାବରେ ପାରି କରିଛନ୍ତି ବସନ୍ତ ଭାଇ। 9 ଅକ୍ଷରର ବାଜି ଲଗେଇ ଦେଇଛନ୍ତି ମଧ୍ୟମ ଦଳ। 9 ଅକ୍ଷରରେ।
ନରେ ତ ନାହିଁ।
ନରେ ମୋ ପାଖରେ ଗୀତ ନାହିଁ।
କା ନେବା?
ଆହା ହା ହା ହା, ତମେ ବି ବର୍ତ୍ତମାନ କା ଫର୍ମୁଲା ନାଇଁ। ଠିକ ଅଛି, କା କାହାକୁ ନବ?
ନରେ ନାରାୟଣ ସାର୍।
ବାବା କହିଲା ନରେ ନାରାୟଣ ସାର୍ ନବୁ ଆମେ। ଠିକ ଅଛି ନାରାୟଣ ଭାଇ, ଛୋଟ ପିଲାମାନଙ୍କର କୁନି ଯୋଦ୍ଧା ଏମାନେ, କୁନି ଯୋଦ୍ଧାଙ୍କର ଭରସା ରଖନ୍ତୁ।
ହଉ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ ରେ ମନ ଥୟ ନୋହିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ।
ନିଶ୍ଚିତ ଭାବରେ ନୂଆ ଘର ଖଣ୍ଡି ଦିନେ ପୁରୁଣା ସମସ୍ତଙ୍କର ହବ। ବ ଅକ୍ଷରର ବାଜି ବି ଲାଗିବାକୁ ଥିଲା ପଞ୍ଚମ ଦଳ ପାଖରେ। ବ ଅକ୍ଷର।
ବ ଅକ୍ଷର ସୁରଜ ଭାଇ ଅଛି? ଅମରେଶ ଭାଇ ଅଛି?
ମୋଠି ବି ନାହିଁ ବ ଅକ୍ଷର।
ବ ଅକ୍ଷର ଅଛି?
ଅଛି।
ସୁରଜ।
ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ଦଗା ଦିଆ ତୁମେ ଠାକୁର, ଖାଲି ନାମ ସିନା ବଡ଼ ତୁମର, ଖାଲି ନାମ ସିନା ବଡ଼ ତୁମର, ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ଦଗା ଦିଆ ତୁମେ ଠାକୁର।
ନାଇଁ, ଆଉ ଠାକୁର ଦଗା ଦେବେନି। ଆସ ଆସ ଆସ। ଓକେ, ଏବେ ମଧ୍ୟମ ଦଳ ତମମାନଙ୍କ ଉପରେ ଲାଗିଲା ର ଅକ୍ଷରର ବାଜି। ର ଅକ୍ଷରରେ ଭଜନ
ଗାଇବ? ଅଛି ମୋ ପାଖରେ।
ହଉ, ଗାଅ।
ଓକେ।
ରେ କଳା ମେଘ କୋଉଠି ତୁ ବରସିବୁ କହିଦେ ଆଗ, ରେ କଳା ମେଘ କୋଉଠି ତୁ ବରସିବୁ କହିଦେ ଆଗ, ପୁରୀ ସହରରେ ଅବା ମୋ ଗାଁରେ, ପାଟ ଗଣାରେ ଅବା ମୋ ଦାଣ୍ଡରେ, କହିଦେ ରେ ତୋର ଦିଗ, କୋଉଠି ତୁ ବରସିବୁ କହିଦେ ଆଗ, ରେ କଳା ମେଘ କୋଉଠି ତୁ ବରସିବୁ କହିଦେ ଆଗ।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଦର୍ଶକ ବନ୍ଧୁ, ସୁରଜ ପାତାଳୀରୁ ପ୍ରତ୍ୟାବର୍ତ୍ତନ କରିଆସିଛି, ଅମରେଶ ପାତାଳୀରେ ରହିଯାଇଛି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଅମରେଶ, ସୁଯୋଗ ଆସିବ, ସୁଯୋଗର ସଦୁପଯୋଗ ହେବ ଯେମିତି। ଓକେ, ମୁଁ ଏଇ ଅବସରରେ ଅତିଥିମାନଙ୍କ ପାଖକୁ ଆସିବି ଆଉ ଅତିଥିମାନଙ୍କୁ ପଚାରି ନେବି ଯେ ଶବ୍ଦ ପର୍ଯ୍ୟାୟ କ୍ରମରେ ଆମର ଅତିଥିମାନଙ୍କ ଦ୍ୱାରା କିଛି ଶୈଳୀ ପ୍ରବର୍ତ୍ତିତ ହୁଏ, କିଛି ଭାବିଛନ୍ତି?
ବର୍ତ୍ତମାନ ଆମେ ଶବ୍ଦ ପର୍ଯ୍ୟାୟରେ ପହଞ୍ଚିଛେ। ସେ ଶବ୍ଦ ପର୍ଯ୍ୟାୟରେ ଆମେ କିଛି ଗୀତିନାଟ୍ୟର ଗୀତ ନେବା। ଗୀତିନାଟ୍ୟରେ ବହୁ ପ୍ରକାର ରସ ରହିଛି, ତେଣୁକରି ଚରିତ୍ର ବି ରହିଛି, ବହୁ ସୁନ୍ଦର ସୁନ୍ଦର ଚରିତ୍ର ରହିଛି। ବର୍ତ୍ତମାନ ପ୍ରହ୍ଲାଦ ଗୀତିନାଟ୍ୟରେ ଗୋଟେ ବୀର ରସର ଗୀତ ଗାଅ।
ସୁନ୍ଦର ପୁଣି ଥରେ ଗୀତନାଟ୍ୟର ସ୍ମୃତି। ଉଭୟ ଦଳର ପ୍ରତିଯୋଗୀଙ୍କୁ ମୁଁ କହି ନେଉଛି, ଯେତେବେଳେ ତମମାନଙ୍କ ପାଖକୁ ଖବର ଗଲା ଯେ ବସନ୍ତ ମହାନ୍ତି ଏବଂ ନାରାୟଣ ସିଂ ଉଭୟ ଅତିଥି ହେଇ ଆସିବେ, ଆଉ ସେମାନେ ପରମ୍ପରାର ଭକ୍ତ, ଆଉ ଗୀତିନାଟ୍ୟ ମଧ୍ୟ ତମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଦେଖ, ଯାହା କୁହାହେଇଥିଲା ଖବର ବର୍ତ୍ତମାନ ଆସିକି ପହଞ୍ଚିଗଲା ତମ ପାଖରେ ଶବ୍ଦ ପର୍ଯ୍ୟାୟ କ୍ରମରେ। ଏବେ ଗାଅ।
କାନ୍ଦିଲେ କି ହେବ କରେନ୍ଦ୍ର ଗମନା, ଇନ୍ଦ୍ର କି ସହଜେ ଛାଡ଼ିବ। କାନ୍ଦିଲେ କି ହେବ କରେନ୍ଦ୍ର ଗମନା, ଇନ୍ଦ୍ର କି ସହଜେ ଛାଡ଼ିବ। ବାନ୍ଧି ଅଛି ରାଣୀ ବଧିବ ଏ କ୍ଷଣି, ବାନ୍ଧି ଅଛି ରାଣୀ ବଧିବ ଏ କ୍ଷଣି, ତେବେ ମୋହ ଦ୍ୱନ୍ଦ୍ୱ ଛିଡ଼ିବ, ତେବେ ମୋହ ଦ୍ୱନ୍ଦ୍ୱ ଛିଡ଼ିବ, ତେବେ ମୋହ ଦ୍ୱନ୍ଦ୍ୱ ଛିଡ଼ିବ।
ବାବା, ପୁରା ଚରିତ୍ର ଭିତରକୁ ପଶି ଆସିଲ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ବସନ୍ତ ଭାଇ।
ମୁଁ ଭାବୁଛି କର୍ଣ୍ଣବଧ ଗୀତିନାଟ୍ୟର କଥା।
କର୍ଣ୍ଣବଦ୍ଧ, ଓକେ।
କର୍ଣ୍ଣବଧର ଗୀତିନାଟ୍ୟରେ ଯେକୌଣସି ନାରୀ ଚରିତ୍ରର ଗୋଟେ ଗୀତ ଗାଆନ୍ତୁ।
ଯେକୌଣସି ନାରୀ ଚରିତ୍ରର ଗୋଟିଏ ଗୀତ ଗାଅ, ମଧ୍ୟମ ଦଳ।
ଜୀବଧନ ଏ ସୁଦିନ ହେବ କି ସତେ, ଜୀବଧନ ଏ ସୁଦିନ ହେବ କି ସତେ, ସତେ ଗିରି ସମେ ବରସିବ ଘନ ରାବିବ କି ପିକ ଆଷାଢ଼ ଚୁତେ, ହେବ କି ସତେ, ଜୀବଧନ ଏ ସୁଦିନ ହେବ କି ସତେ, ଜୀବଧନ ଏ ସୁଦିନ ହେବ କି ସତେ।
ନାରୀ ଚରିତ୍ରର ଗୀତ ତ ମତେ ମିଳିଲା, କିନ୍ତୁ ବସନ୍ତ ଭାଇ, ଏଇ ଗୀତଟି କୋଉ ଚରିତ୍ର?
ଏଇଠି ଦ୍ରୌପଦୀ ଚରିତ୍ରର ଗୀତ।
ଓକେ, ଦ୍ରୌପଦୀ ଚରିତ୍ରର ଗୀତ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ନାରାୟଣ ଭାଇ।
ପିଲାମାନେ, ବର୍ତ୍ତମାନ ଅଭିମନ୍ୟୁ ବଦ୍ଧ। ଅଭିମନ୍ୟୁ ବଦ୍ଧରେ ଗୋଟେ ବୀର ରସର ଗୀତ ଗାଅ।
ଆଚ୍ଛା, ଆସିଗଲା ଅଭିମନ୍ୟୁ ବଦ୍ଧର ଯେକୌଣସି ବୀର ରସର ଗୀତ।
ଅଭିମନ୍ୟୁ ବଦ୍ଧ ବୀର ରସ ତମ ପାଖରେ ଅଛି?
ନା।
ସୁରଜ ଅମରେଶ ଭାଇ, ଅମରେଶ ଭାଇ, ଅମରେଶ ଭାଇ, ଅମରେଶ ଭାଇ, ତମେ ଏଠିକି ଆସିଲେ ବହୁତ ବଢିଆ ଲାଗିବ, ତମେ ଗାଇଦିଅ।
ଭାଇ, ଏଇଆଡ଼େ ଟିକେ ଦୃଷ୍ଟି ଦିଅ, ମୋ ପାଖରେ ଅଛି।
ଗାଇକି ଆସ।
ଆରେ ଦୁସା ହୋଇବୁ ଆଜି ମୂଷା ପରିକି, ଆରେ ଦୁସା ହୋଇବୁ ଆଜି ମୂଷା ପରିକି, ମାଜାର ଆଗରୁ ସତେ ଯିବୁ କି ଉବୁରିକି, ମାଜାର ଆଗରୁ ସତେ ଯିବୁ କି ଉବୁରିକି, ଆରେ ଦୁସା ହୋଇବୁ ଆଜି ମୂଷା ପରିକି, ଆରେ ଦୁସା ହୋଇବୁ ଆଜି ମୂଷା ପରିକି।
ନାରାୟଣ ଭାଇ, ଏ କୋଉ ଚରିତ୍ର ଗାଇଲେ ଏଇ ଗୀତଟି?
ଏଇ ଗୀତଟି ଦୁଃଶାସନକୁ ଦେଖିକିରି ଅଭିମନ୍ୟୁ ଗାଇଛନ୍ତି। ଖୁବ୍ ବୀର ରସର ବଢ଼ିଆ କରି ଆମେ ଯେତେବେଳେ କରିଛୁ ଏଟାକୁ, ବହୁତ ବଢ଼ିଆ ହେଇଥିଲା ଗୀତ। ଆଉ ସେ ଗାଇଲେ ଖୁବ୍ ବଢ଼ିଆ ଜମେଇକି ଗାଇଛନ୍ତି।
ଧନ୍ୟବାଦ ସାର୍।
ଆସ, ବୀର ଭଳି ଆସ, ବୀର ଭଳି ଆସ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବସନ୍ତ ଭାଇ।
ମୁଁ ବର୍ତ୍ତମାନ ନାରାୟଣ ଭାଇଙ୍କୁ ଫଲୋ କରିବି।
ଆଜ୍ଞା।
ସେଇ ଅଭିମନ୍ୟୁ ବଧ ଗୀତିନାଟ୍ୟ, ଯେକୌଣସି କରୁଣ ରସର ଗୋଟେ ଗୀତ ଗାଆନ୍ତୁ।
ଯେକୌଣସି କରୁଣ ରସର ଗୀତ, ଅଭିମନ୍ୟୁ ବଧର ଯେକୌଣସି କରୁଣ ରସ।
ମୋର ଗୋଟେ ମନେ ପଡୁଛି।
ଅଛି, ଅଛି।
ଅଛି।
ଇସା, ଶକ୍ତି ସ୍ୱରୂପା ହେଇଯାଉ କରୁଣ ରସ।
କିଣେ ଅଛ ଦିଅ ଦେଖା, ପିତା ଶିଶୁତେ ତୋର, କିଣେ ଅଛ ଦିଅ ଦେଖା, ଅନ୍ୟାୟ ରଣେ ନାଶିରେ, ଅନ୍ୟାୟ ରଣେ ନାଶିରେ, କୁରୁକୁଳ କୁଳାଙ୍ଗାର, କିଣେ ଅଛ ଦିଅ ଦେଖା, ପିତା ଶିଶୁ ସେ ତୋର, କିଣେ ଅଛ ଦିଅ ଦେଖା।
ବାহ ଶକ୍ତି ସ୍ୱରୂପା, ତମ ବୟସର ପିଲା ଆମ ପରମ୍ପରା ଗୀତିନାଟ୍ୟର ଏତେ ସୁନ୍ଦର ପରିବେଷଣ, ସବୁ ଓଡ଼ିଶାର ସବୁ ଦର୍ଶକ ତମକୁ ଆଶୀର୍ବାଦ କରୁଥିବେ ଆଉ ତମ ବୟସର ପିଲା ତମକୁ ଦେଖି ଅନୁପ୍ରେରିତ ହେଉଥିବେ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ନାରାୟଣ ଭାଇ।
ପିଲାମାନେ, ଆମେ ଆଉ ଗୋଟେ ଗୀତିନାଟ୍ୟକୁ ଯିବା, ବାଣା ପରାଜୟ। ବାଣା ପରାଜୟର ଗୋଟେ ଗୀତ ଗାଅ ଦେଖିବା।
ବାଣା ପରାଜୟ ଆସିଗଲା। ବାଣା ପରାଜୟ।
ତମ ପାଖରେ କିଛି ଅଛି? ବାଣା ପରାଜୟ।
ବାଣା ପରାଜୟ ଭାବୁଛି ଆମେ କାଁ ନେବୁ ସାର୍।
ନା।
ଆଚ୍ଛା, ଯୋଉଠି ବୁଦ୍ଧି ଘର ତାଲା ପଡ଼ିଲା ସେଠି କା ଚାବି ନାଇଁ। ଓକେ ଓକେ, ବଢିଆ। କାହାକୁ ନବ?
ସାର୍, ବସନ୍ତ ସାର୍ଙ୍କୁ ନେବୁ।
ବସନ୍ତ ସାର୍ଙ୍କୁ କା ନେଇଯିବେ। ବସନ୍ତ ଭାଇ, ବସନ୍ତ ଭାଇ, ମାନେ ଆପଣ ଯେତେବେଳେ ପ୍ରଯୋଜକ ହିସାବରେ ଜାତୀୟ ସ୍ତରର ଅନେକ ପୁରସ୍କାର ପାଇଛନ୍ତି, ପ୍ରାୟ ଯେତେ ଥର ଦେଇଛନ୍ତି ଆପଣ ଜାତୀୟ ସ୍ତରର ଅନେକ ପୁରସ୍କାର ପାଇଛନ୍ତି। ଗୀତିନାଟ୍ୟ ସହିତ ଆପଣଙ୍କର ସମ୍ପର୍କ କେତେ ଘନିଷ୍ଠ, କେମିତି?
ପିଲାଦିନରୁ ଗୀତିନାଟ୍ୟ ପ୍ରତି ମୁଁ ଆସକ୍ତ।
ଆଜ୍ଞା।
ଜୁଟିଗଲେ ନାରାୟଣ ଭାଇ, ଭାରତୀ କୃଷ୍ଣ, ସରୋଜ ଭାଇ, ଏମିତି ଅନେକ ନାଟୁଆ।
ନାଟୁଆ।
ତାପରେ ଗୀତିନାଟ୍ୟ ପ୍ରତି ଶ୍ରଦ୍ଧା ଆଉ ବଢ଼ି ଚାଲିଲା, ବଢ଼ି ଚାଲିଲା, ବଢ଼ି ଚାଲିଲା, ଯାହାକୁ ଏବେ ବି ମୁଁ ଛାଡ଼ିପାରିନି।
ନା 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 ନା, ବହୁତ ଭଲ କଥା, ବହୁତ ଭଲ କଥା। ଆପଣମାନେ ଅଛନ୍ତି ବୋଲି ଆଜି ଏ ପିଢ଼ିର ପିଲାମାନଙ୍କୁ ମଧ୍ୟ ଆମେ ପ୍ରୋତ୍ସାହିତ କରୁଛୁ ଏବଂ ଗୀତିନାଟ୍ୟର ମୌଳିକ ସ୍ୱର ଏବଂ ଭାଷା ଆମେ ଆପଣମାନଙ୍କ ଠାରୁ ସଂଗ୍ରହ କରିପାରୁଛୁ, କାରଣ ଏ କଣ୍ଟେମ୍ପୋରାରୀ ମ୍ୟୁଜିକ୍ରେ ଏସବୁ ଧୀରେ ଧୀରେ ଲୁପ୍ତ ହେଉଛି। ବଟ୍ ଭଜନ ଅନ୍ତାକ୍ଷରୀ ଅଗଣାରେ ଆମେ ପ୍ରୟାସ ଜାରି ରଖିଛୁ। ଏବେ ବାଣା ପରାଜୟ ଆପଣଙ୍କ ଦାୟିତ୍ୱ।
ମୁଁ ଟିକେ କହିବି ଏଇଠି।
ନିଶ୍ଚୟ।
ଏତେ ଛୋଟ ଛୋଟ ପିଲା ଆମର ଯେଉଁ ପାରମ୍ପରିକ ଗୀତିନାଟ୍ୟ ସ୍ୱର ଉଠେଇକିରି ଗାଉଛନ୍ତି, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି।
ବାବା ବାବା।
ସାରା ଓଡ଼ିଶାରେ ମାନେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଏ ସ୍ୱର ଗାଇପାରିବେନି।
ନିଶ୍ଚୟ ନିଶ୍ଚୟ ବସନ୍ତ ଭାଇ।
ଏଇଟା ଏ ଯେଉଁ ଆମର ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲର ଯେଉଁ ପ୍ରୟାସ, ଏଇଟା ଫଳବତୀ ହଉ। ଓଡ଼ିଶାର ଘରେ ଘରେ ସମସ୍ତେ ଏଇ ପାରମ୍ପରିକ ଗୀତ ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ଏଇ ଯେଉଁ ପ୍ରଚେଷ୍ଟାଟା ପ୍ରସରି ଯାଉ ସବୁ ଆଡ଼କୁ, ଓଡ଼ିଶାର ସବୁ ଦିଗକୁ।
ନିଶ୍ଚିତ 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 ବସନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ।
ଏବେ ବାଣା ପରାଜୟର ସେ ଗୀତଟି ଗାଉଛି।
ଆଜ୍ଞା।
ମୋତେ ବାର ବାର କରି କହନା ଆରେ ବର ଭରନା, ମୋତେ ବାର ବାର କରି କହନା ଆରେ ବର ଭରନା, ମୁଁ ଛାର କରିଛି ଯାକୁ ସାର କରିବି କି, ସାର କରିଛି ଯାକୁ ଛାର କରିବି କି, ନାର ଖାର ପଛେ ହେବି ଲଳନା ବର ଭରନା, ମୋତେ ବାର ବାର କରି କହନା ଆରେ ବର ଭରନା, ମୋତେ ବାର ବାର କରି କହନା ଆରେ ବର ଭରନା।
ବାହ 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 ବାହ।
ହେଉ ଲଳନା ସେ ଜାଗାଟା ହେଇଗଲା, ମୁଁ ହେବି ଲଳନା ଗାଇଦେଲି।
ବସନ୍ତ ଭାଇ, ଏଇଟା ଆପଣଙ୍କ ଦୋଷ ନୁହେଁ, ନାଇଁ, ଏଇଟା ଆପଣଙ୍କ ଦୋଷ ନୁହେଁ।
ତେଣୁ ପାଟିରୁ ଖସିଗଲା।
ଭଜନ ଅନ୍ତାକ୍ଷରୀର ଆସନ ଏଇଟା ହଉଛି ଟେନସନର ଦୋଷ। କାରଣ ପିଲାମାନେ କାହା ନେଇଛନ୍ତି, କାହା ହେଇକିରି ପାରି କରିବାକୁ ପଡ଼ିବ, ସେଇ ଟେନସନରେ ଏମିତି ଟିକେ ସ୍ଲିପ୍ ଅଫ୍ ଟଙ୍ଗ ହୁଏ।
ତାମାନେ ହଟ୍ ସିଟ୍ରେ ଆମେ ବସିଛୁ।
ନିଶ୍ଚିତ ଭାବରେ ଭଜନ ଅନ୍ତାକ୍ଷରୀର ସବୁ ସିଟ୍ ହଟ୍,
ଉତ୍ତପ୍ତ।
ଯେତେ ଅଭିଜ୍ଞତା ଥାଉ, ଯେତେ ଅଧ୍ୟାୟ ଖେଳିଲେ ମଧ୍ୟ ଆଜି ବି ସମସ୍ତେ ଥରହର ଗାଇଲା ବେଳକୁ। ଏବେ ମଧ୍ୟମ ଦଳଙ୍କ ପାଳି, ନାରାୟଣ ଭାଇ।
ଆମେ ବହୁତ ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ବି ରୁ ଗୀତ ଗାଇ ସାରିଲେଣି, ବାଳକୃଷ୍ଣ ମହାନ୍ତିଙ୍କ ଗୀତିନାଟ୍ୟରୁ ଗୀତ ଗାଇ ସାରିଲେଣି। ବର୍ତ୍ତମାନ ଆଉ ଗୋଟିଏ ଗୀତିନାଟ୍ୟକୁ ଯିବା, ସେ ହେଉଛି ଗୋପାଳ ଛୋଟରାୟଙ୍କର ଗୀତିନାଟ୍ୟ ଶ୍ରୀ ଗଣେଶ ଗୀତିନାଟ୍ୟ। ସେଥିରେ ନାରଦଙ୍କର ଗୋଟେ ଗୀତ ଅଛି।
ମଧ୍ୟମ ଦଳ ଗାଇବେ?
ମୁଁ ଗାଉଛି।
ଓକେ ଦିବାକର।
ଉମା ରାଣୀ ଦେବୀ ଭବାନୀ କାହିଁକି ଭଲାଏ ବୀର ସମୂହ, ଉମା ରାଣୀ ଦେବୀ ଭବାନୀ କାହିଁକି ଭଲାଏ ବୀର ସମୂହ, ଉମା ରାଣୀ ଦେବୀ ଭବାନୀ।
ବାহ, ଠିକ ଗୀତ, ଗଣେଶ ଶ୍ରୀ ଗଣେଶ ଗୀତିନାଟ୍ୟର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ଭାଇ।
ଗୋପାଳ ଛୋଟରାୟଙ୍କ ମହିଷମର୍ଦ୍ଦିନୀ ଗୀତିନାଟ୍ୟ, ଏଇଟା ବହୁ ଚର୍ଚ୍ଚିତ ଗୀତିନାଟ୍ୟ, ତାର ଗୋଟେ ଗୀତ ଗାଆନ୍ତୁ।
ମହିଷାମର୍ଦ୍ଦିନୀ, ଗୋପାଳ ଛୋଟରାୟ।
ମୋର ଗୀତିନାଟ୍ୟର ମନେ ପଡୁନି।
ମୁଁ ଗାଉଛି।
ମୋର କିଛି ମନେ ପଡୁନି।
ମୁଁ ଗାଉଛି।
ଓକେ ଓକେ ଓକେ, ପଞ୍ଚମ ଦଳ।
ଅଛି ତ?
ମୀନ ନୟନରେ ଜିନ ବସନରେ ମନା ତୁ ଆଉ କରନା, ସଜ ସରସିଜ ଜିଣି ବଦନ କାନ୍ତି, ସଜ ସରସିଜ ଜିଣି ବଦନ କାନ୍ତି, ମଦନ ଝୁରି ମରେ ଝୁରି ମରଇ ରତି ଦୈବ।
ବହୁତ ଲମ୍ବା ଲମ୍ବା କଥା ସୁରଜ, ପ୍ରସ୍ତୁତି ହେବା ପାଇଁ କୁହାହେଇଥିଲା, ଏତେ ବଢ଼ିଆ ପ୍ରସ୍ତୁତି ହେଇଛି, କିନ୍ତୁ ଟିକେ ଟିକେ ପୁଣି ମଝିରେ ମଝିରେ ରହିଯାଇଛି। ଭାଷା ଭୁଲିଲେ ଆଉ ମୁଁ କ'ଣ କରିପାରିବି ସୁରଜ? ନିୟମ ତ କହିଲା ଆଉ ଥରେ ତମକୁ ଡାକିଲାଣି, ହାତ ଠାରି ପାତାଳି ଡାକିଲାଣି, ଉଠ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ନାରାୟଣ ଭାଇ।
ସେଇ ମହିଷାମର୍ଦ୍ଦିନୀରୁ ଆଉ ଗୋଟିଏ ବୀର ରସର ଗୀତ
ବର୍ତ୍ତମାନ ଆସିଗଲା ମଧ୍ୟମ।
ଅଛି
ସାର୍, ଆମ ପାଖରେ ଗୀତ ନାହିଁ।
କ'ଣ
ଗୀତ ନାହିଁ?
ସାର୍, ଗୀତ
ଗୀତ ନାହିଁ, କିନ୍ତୁ କା ଅଛି ନା?
କା ଅଛି।
ଗୀତ ନାହିଁ, ବହୁତ ଚାଲାକ ତମେ, ବହୁତ ଚାଲାକ। ଗୀତ ନାହିଁ କିନ୍ତୁ କା ତ ଅଛି ନା। ଓକେ, କା କାହାକୁ ନବ?
ନାରାୟଣ ସାର୍।
ନିଅନ୍ତୁ।
ଆସିଲା ମୋରି ଆଡ଼କୁ। ଆଚ୍ଛା ହଉ,
ନିଅନ୍ତୁ।
ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର।
ହଁ, ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହବ ଥରହର।
କ୍ଷଣକେ ତ୍ରିପୁର କରିପାରେ ଜୋର।
କ୍ଷଣକେ ତ୍ରିପୁର କରିପାରେ ଜୁର।
ନୋହିବ ବ୍ରହ୍ମାବର।
ଆରେ ବିଫଳ ନୋହିବ ବ୍ରହ୍ମାବର, ହଁ, ବିଫଳ ନୋହିବ ବ୍ରହ୍ମାବର। ନାରାୟଣ ଭାଇ, ଗୀତିନାଟ୍ୟରେ ମୁଁ ବି ଭାଗ ନେଇଗଲି, ମୋର ବି ଇଚ୍ଛା।
ବହୁତ, ମାନେ ମୁଁ ଚାହୁଁଥିଲି ଯେ ତମେ ଜମା ଗାଉନଥିଲ ଆମ ସାଙ୍ଗରେ, ତମେ ବି ଗାଇଦେଲ ଆମ ସାଙ୍ଗରେ, ମନ ଖୁସି ହେଇଗଲା।
ପିଲାମାନଙ୍କ ଜୋଶ ଦେଖି ମୋ ମନ ବି ଟିକେ
ଗୀତନାଟ୍ୟର ଜୋଶଟା ହଉଛି ଏଇଆ। ଆମେ ଆଗରୁ ସବୁ ଗୀତିନାଟ୍ୟ କରୁଥିଲୁ, ଆମେ ପଦ ପ୍ରଥମେ ବୋଲୁଥିଲୁ, ଆଉ ଗୋଟେ ପାଳି ଚାଲିଥିଲା ତା ସାଙ୍ଗରେ। ତେଣୁ ସେଇ ଯୋଉ ଅଭ୍ୟାସ ଆମର ରହିଥିଲା ଆଗରୁ ଯେ ଗୀତିନାଟ୍ୟ ଆମେ ପଦେ ବୋଲିବୁ, ପାଳି କିଛି ବସିକି ବସି ବୋଲିବେ।
ଠିକ ଅଛି।
ବର୍ତ୍ତମାନ ସେଇଟା ପୁରୁଣା ପୁରୁଣା ହେଇଗଲାଣି, ଏଣୁ ବର୍ତ୍ତମାନ ସିଧା ସିଧା ଚାଲିଛି, ତେଣୁକରି ସବୁ ପୁରୁଣା ଜିନିଷଟା ମନେ ପଡ଼ିଗଲା।
ନାଇଁ, ଠିକ ଠିକ, ଆପଣ ଗାୟକ ହେଇଗଲେ, ମୁଁ ଶିରିପାଳିଆ ହେଇଗଲି, ମନ ବି ଟିକେ ଶାନ୍ତି ହେଇଗଲା ଗୀତିନାଟ୍ୟ ଗାଇ। ବିଗତ ପର୍ଯ୍ୟାୟ ସୁଦ୍ଧା ସୁରଜ ଶବ୍ଦ ଭୁଲ କରି ପାତାଳି। ଠିକ ଅଛି ସୁରଜ, ଆହୁରି ସୁଯୋଗ ଅଛି। ଏବେ ଧୁନ ଆଉ ତାଳର ପର୍ଯ୍ୟାୟ ଆରମ୍ଭ ହବ।
ସାର୍, ଗୀତିନାଟ୍ୟର ୱାର୍ଡିଂସ୍ ଗୁଡ଼ା ଏତେ ଡିଫିକଲ୍ଟ ହେଇଛି ଯେ
ଡିଫିକଲ୍ଟ ତ ହୁଏ, କିନ୍ତୁ ସେଟା ଆମ ପରମ୍ପରାର କଥା, ତାକୁ ମଧ୍ୟ ଗର୍ଭସ୍ଥ କରିବାର ଅଛି, ପରିବେଷଣ ଠିକଠାକ କରିବାର ଅଛି। ହେଲା ଦର୍ଶକ ବନ୍ଧୁ, ଆରମ୍ଭ କରିବା ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ମୁଁ ଅତିଥିମାନଙ୍କ ପାଖକୁ ଆସିବି। ଅତିଥିମାନେ କିଛି ଶୈଳୀ ଭାବିଛନ୍ତି କି ଆପଣମାନେ?
ହଁ, ଆମେ ଭାବିଛୁ। ଆମର ଯେଉଁ ପୁରାତନ କବି ଥିଲେ ସେଇମାନଙ୍କର ଗୀତ ବୋଲିବା ପାଇଁ ଆମେ ପ୍ରଥମେ ଭକ୍ତ ସାଲବେଗଙ୍କର ଗୀତ କିଏ ଗାଉନ୍ତୁ?
ଭକ୍ତ ସାଲବେଗଙ୍କର ଗୀତ ଆସିଲା ବରାଦ ପୁରାତନ କବିମାନଙ୍କ ମଧ୍ୟରୁ। ପଞ୍ଚମ ଦଳ, ଅଧ୍ୟାୟ ଆରମ୍ଭ ହେଉଛି ତମ ପାଖରୁ, ହେଇଯାଉ ଭକ୍ତ ସାଲବେଗ।
ଆହେ ନୀଳଗିରି ତୁମ୍ଭ ସ୍ତ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁମ୍ଭ ସ୍ତ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି, ଆହେ ନୀଳଗିରି, ଆହେ ନୀଳଗିରି।
ସୁନ୍ଦର ଗୀତଟିଏ ସାଲବେଗଙ୍କର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅଲ୍ଟିମେଟଲି ବସନ୍ତ ଭାଇ, ଆପଣଙ୍କ ତରଫରୁ ପୁରାତନ କବି।
କରିଛି ମୁଁ ଶବଦ ସମୁଦ୍ର ପାର। ଯିଏ ଶବ୍ଦର ସମୁଦ୍ର ପାର ହେଇଯାଇଛନ୍ତି, ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଗୀତ ଗାଆନ୍ତୁ।
ବା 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 ବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର।
ମୋ ପାଖରେ ଅଛି।
ଓକେ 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 ପ୍ରିୟଙ୍କା।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରିୟଙ୍କା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ନାରାୟଣ ଭାଇ।
ବର୍ତ୍ତମାନ ଆମେ ବନମାଳୀ ଦାସଙ୍କର ଗୋଟେ ଗୀତ ଗାଇବା।
ଓକେ, ପୁରାତନ କବି
ବନମାଳୀଙ୍କର ମୁଁ ଗୀତ ଗାଇବି।
ଗା।
ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି। ହେଲା କି ନିଷ୍ଠୁର ଚିତ, ହେଲା କି ନିଷ୍ଠୁର ଚିତ, ନୀଳାଚଳେ ବିଜେ କରି। ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ଦଇତାରୀ।
ସୁନ୍ଦର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବସନ୍ତ ଭାଇ।
ଦୀନକୃଷ୍ଣଙ୍କ ରଚନାରୁ ଗୋଟେ ଗୀତ ଗାଆନ୍ତୁ।
ଦୀନକୃଷ୍ଣ, ଦୀନକୃଷ୍ଣ, ଦୀନକୃଷ୍ଣ।
ମୁଁ ଗାଉଛି।
ଓକେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଚକ୍ର ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
କ୍ଷମା କରିଦଉଛି, ପୁରା ଗୀତଟା ପାରି କରିଦେଇଥିଲ, ମଝିରେ ଟିକେ ତାଳ ଟିକେ ଏପଟ ସେପଟ ହେଲା, ଭାଷା ଟିକେ ଓଲଟି ଯାଉଥିଲା, ଭାଷାର ସ୍କାନିଂ ଟିକେ ଓଲଟା ପଲଟା ହେଇଯାଉଥିଲା, ପାରି କରିଦଉଛି। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ନାରାୟଣ ଭାଇ।
ଆଚ୍ଛା, ଆମେ ଟିକେ ଦୁର୍ବଳତା ମୋର ରହିଛି ବୈଷ୍ଣବ ପାଣିଙ୍କ ପାଇଁ, ଯେହେତୁ ଗୀତିନାଟ୍ୟରେ ଅଭିନୟ କରିବା, ଗୀତିନାଟ୍ୟ କରିବା, ଏଇଟା ଗୋଟେ ଦୁର୍ବଳତା ହେଇଛି। ବୈଷ୍ଣବ ପାଣି ବହୁ ଭଜନ, ବହୁ ଜଣାଣ ଲେଖିଛନ୍ତି।
ଆଜ୍ଞା।
ତେଣୁ ଗୋଟେ ବୈଷ୍ଣବ ପାଣିଙ୍କ ରଚିତ ଗୀତ ଗାଆନ୍ତୁ।
ବୈଷ୍ଣବ ପାଣି, ବୈଷ୍ଣବ ପାଣି।
ସାର୍, ମୁଁ।
ଓହୋ, ସୁରଜ, ଆଚ୍ଛା, ହେଇଯାଉ।
ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା। ନାରାୟଣ ନାରାୟଣ ନାରାୟଣ।
ହଉ, ଆସ ଆସ ଆସ। ମଧ୍ୟମ ଦଳ, ଏବେ ତମମାନଙ୍କ ପାଳି, ଆଉ ବସନ୍ତ ଭାଇ।
ଅଭିମନ୍ୟୁ ସାମନ୍ତ ସିଂହାର।
ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର।
ଅଛି।
ମୋ ପାଖରେ ନାହିଁ, ଆମେ କା ନେଇଯିବା।
କା ନେବା?
ଆଚ୍ଛା, କା ଆସିଗଲା ପୁଣି।
ଆମେ ବସନ୍ତ ସାର୍ଙ୍କୁ ନେଇଯିବୁ।
ବସନ୍ତ ସାର୍କୁ ନେବୁ।
ବସନ୍ତ ସାର୍ ଦେଇଥିଲେ, ନିଅନ୍ତୁ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ।
ବିଗତ ପର୍ଯ୍ୟାୟ ସୁଦ୍ଧା ସୁରଜ ଧୁନ ପର୍ଯ୍ୟାୟରେ ସ୍ୱସ୍ଥାନକୁ ଫେରି ଆସିଛି। ଏବେ ଉଭୟ ଦଳର ପ୍ରତିଯୋଗୀ ସ୍ୱସ୍ଥାନରେ ସ୍ଥାପିତ। ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଉଭୟ ଦଳର ପ୍ରତିଯୋଗୀଙ୍କୁ କହେ ଯେ 2 ମିନିଟ୍ର ଅବଧି ରହିବ। 2 ମିନିଟ୍ର ଅବଧି ଭିତରେ ତମମାନଙ୍କୁ ଠିକ୍ ଠିକ୍ ଗୀତ ଗାଇବାକୁ ପଡ଼ିବ। ଯିଏ ଅଧିକା ସଂଖ୍ୟାର ଗୀତ ଗାଇପାରିବ, ସିଏ ଆଜି ମ୍ୟାଚ୍ ଜିତିବ। ଓକେ, ମୁଁ କ୍ୟୁ ଦେବି, 1 2 3 4 କ୍ୟୁ ଦେବି, ସେଇ କ୍ୟୁ ଅନୁସାରେ ତମେ ଆରମ୍ଭ କରିବ। ମୁଁ ଏବେ ଅନୁରୋଧ କରିବି ରାଧାକାନ୍ତ ସାର୍ଙ୍କୁ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ, ତ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ। 1 2 1 2 3 4।
ସଙ୍କଟ ମୋଚନ କେଶରୀ ନନ୍ଦନ, କଞ୍ଚନ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ମିନତି। ସତେ ଯଦି ତୁମ ପାଦେ ଥିବ ଭକତି, ନାଚିବାକୁ ଦିଅ ମୋତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ, କଞ୍ଚନ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ମିନତି।
ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି। ଲାଜ ମାଡ଼େ ମତେ ତୁମକୁ ସାନ୍ତେ, ଲାଜ ମାଡ଼େ ମତେ ତୁମକୁ ସାନ୍ତେ, କେଉଁ ଫୁଲ ଦେବି ତୋଳି, ମୁଁ ଯେ ପାପ ବଗିଚାର ମାଳି।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ।
ଆକାଶ ଠାରୁ ବେଶୀ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର, ତୁ ରେ ମୋର କଳା ଠାକୁର, ତୁ ରେ ମୋର କଳା ଠାକୁର।
ରାଜା କହେ ରାଣୀ ଶୁଣ ଲୋ କାହାଣୀ ସୀତାରାମଙ୍କର।
Stop, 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 stop. ତମର ଚାରୋଟି ଗୀତ କ୍ଲିୟର ହେଇଛି, ଚାରୋଟି ଗୀତ କ୍ଲିୟର ହେଇଛି। ଲାଷ୍ଟ ଗୀତ କାଉଣ୍ଟେଡ୍ ନୁହେଁ ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅନୁରୋଧ କରିବି ରାଧାକାନ୍ତ ସାର୍ଙ୍କୁ। 1 2 1 2 3 4।
ମହୋଦଧି ତୀରେ ବଡ଼ ଦେଉଳରେ ବସିଅଛ ଚକାଡୋଳା, ମୋ ବେଳକୁ ସତୀ ହେଲ କି ଭଗାରୀ, ମୁଁ ଦିଅଛ ବିନିଡୋଳା।
ମଣିଷର ଇଜ୍ଜତ କେତେ ନା ମହତ କେତେ ମୋ ପାଇଁ, ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ।
ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା। ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା।
ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଭାଇ ଭଉଣୀ କାଳି ପାରିବି ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ।
Stop, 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 stop. ବଢ଼ିଆ ହେଇଥିଲା, ମାନେ ଏକା ଏକା ସମାନ ସ୍ଥିତିକି ଆସି ଯାଇଥାନ୍ତ, କିନ୍ତୁ ଦିବାକର ମଝି ଗୀତଟି ଓଲଟେଇକିରି ଗାଇଦେଲା ତାଳକୁ, ସେଇଥିପାଇଁ ତମର ସଂଖ୍ୟା 3ରେ ସୀମିତ ହେଇଗଲା। ଆଜି ଅଧ୍ୟାୟରେ ତାମାନେ ପଞ୍ଚମ ଦଳ ଚାରୋଟି ଗୀତ ଗାଇ ଏ ମ୍ୟାଚ୍କୁ ଜିତି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରୁଛି। ଏହି ଅବସରରେ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ବସନ୍ତ ଭାଇ ଏବଂ ନାରାୟଣ ଭାଇ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଉପସ୍ଥିତି ଆମ ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କଲା ଏବଂ ଟିକେ ନିଆରା ଲାଗିଲା। ପୁଣି ଆଗାମୀ ଦିନରେ ଆପଣମାନଙ୍କୁ ଆମେ ନିମନ୍ତ୍ରଣ ଜଣାଇଲେ ଆପଣମାନେ ଅତିଥି ଆସନ ଅଳଙ୍କୃତ କରିବେ ବୋଲି ଆଶା ରଖୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ।
ନମସ୍କାର।
ଭଜନ ଅନ୍ତାକ୍ଷରୀ।